ବାଲେଶ୍ୱର ଜିଲ୍ଲା ଅନନ୍ତପୁରସ୍ଥିତ ବିବେକାନନ୍ଦ ଶିକ୍ଷାନୁଷ୍ଠାନର ୧୫୭ ତମ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସର୍ବପ୍ରଥମେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାରତ ମାତା ସାରଳା ଦେବୀ, ରାମକୃଷ୍ଣ ଏବଂ ବିବେକାନନ୍ଦଙ୍କ ବେଶରେ ସୁସଜ୍ଜିତ ହୋଇ ଅନନ୍ତପୁର ଜୟଗୁରୁ ମନ୍ଦିର ସାରସ୍ୱତ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ଅନନ୍ତ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମୁକ୍ତିକାନ୍ତ ବାରିକଙ୍କ ସମେତ ଶିକ୍ଷାନୁଷ୍ଠାନର ଗୁରୁମାମାନେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ୧୫୭ ତମ ବିବେକାନନ୍ଦଙ୍କ ଯୁଗଜନ୍ମା ବିବେକାନନ୍ଦଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଆମେ ଶତାଧିକ ପିଲାମାନେ କୁନି କୁନି ବିବେକାନନ୍ଦ ପୋଷାକ ପରିଧାନ କରି ସହର ପରିକ୍ରମା କରିଥିଲେ। ଅନନ୍ତପୁର ଛକ, ଚିତୋଳ, ଅଇଁରି ଏବଂ ଶେଷରେ କଲେଜ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର କଲେଜକୁ ଯାଇଥିଲୁ। ଗଲା ପରେ ସେଠି ଏକ ସଭାରେ ଆୟୋଜନ କରାଯାଇଥିଲା ଏବଂ ସେଠାରେ ଅଧ୍ୟକ୍ଷ ମହୋଦୟ ଆମର ସଭାପତିତ୍ୱ କରିଥିଲେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।